ଏହାରି ଭିତରେ ଓଡ଼ିଆ ଅଭିନେତା କରୋନା ଭୟରେ ହନିମୁନକୁ ବାତିଲ କରିଦେଇଛନ୍ତି ଓଡ଼ିଆ ହିରୋ ଅର୍ଦ୍ଧେନ୍ଦୁ ଏବଂ ତାଙ୍କର ପତ୍ନୀ ପଲ୍ଲବୀ। ହଁ ଆଜ୍ଞା, ତେବେ ଆସନ୍ତୁ ଦେଖିବା ୟା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ଆପଣମାନେ ଯେମିତି ଭାବରେ ଜାଣିଥିବେ କି ଆମେ ଆପଣମାନଙ୍କୁ ସବୁ ସମୟରେ ଅଲିଉଡ଼ର ସବୁ ପ୍ରକାରର ଖବର ନେଇକି ଆସିଥାଉ। ତ ସେହିପରି ବେଳେ ଆଜି ଆମେ ଆପଣମାନଙ୍କ ପାଇଁକି ସେମିତି ହିଁ ଗୋଟିଏ ସେନ୍ସେସନାଲ୍ ନ୍ୟୁଜ୍ ନେଇ ଆସିଛୁ, ଯାହାକି ସମ୍ପୂର୍ଣ୍ଣ ଖବର ହିସାବରେ ଆପଣମାନେ ଜାଣିଥିବେ କି ଏହି ଦିନରେ ଭୁବନେଶ୍ୱରଠାରେ ଲୋକପ୍ରିୟ ଅଭିନେତା ଅର୍ଦ୍ଧେନ୍ଦୁଙ୍କର ସହିତ ତାଙ୍କର ବାଲ୍ୟବନ୍ଧୁ ପଲ୍ଲବୀଙ୍କର ସହିତ ବିବାହ ସମ୍ପନ୍ନ ହୋଇଛି। ତେବେ ଏହାରି ଭିତରେ ଦେଖିବା ପାଇଁ ମିଳିଥିଲା କି ତାଙ୍କର ବିବାହ ତ ସମ୍ପନ୍ନ ହୋଇସାରିଛି। ତେବେ ସେମିତିରେ ଓଡ଼ିଶାର ରାଜନେତା ଏବଂ ପିପିଲିର ବିଧାୟକଙ୍କର ଝିଅ ପଲ୍ଲବୀଙ୍କୁ ବିବାହ କରିକି ସବୁଠୁ ଚର୍ଚ୍ଚାରେ ରହିଥିବା ବେଳେ ଏହି ଦିନରେ ଆଉ ଏକ ଘଟଣା ପାଇଁକି ସେମାନେ ଚର୍ଚ୍ଚାରେ ଥିବା ବିଷୟରେ ଦେଖିବା ପାଇଁ ମିଳିଛି। ତେବେ ଆମେ ସେହି ବିଷୟରେ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ କଥା ହେବା ପାଇଁ ଆସିଛୁ। ତେବେ ଫ୍ରେଣ୍ଡସ୍, ସୂଚନା ଅନୁସାରେ ଏବେ ଏବେ ନୂଆ ନୂଆ ବିବାହ କରି ଦମ୍ପତି କିଛି ସମୟ ବିତାଇବା ଏବଂ ହନିମୁନ୍ ପ୍ଲାନିଂରେ ସେମାନେ ବାହାରକୁ ଯିବାକୁ ଥିବା ବେଳେ ସେମାନଙ୍କର ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବାର ଦେଖିବା ପାଇଁ ମିଳିଛି। ଏବଂ ବାହାନା ଦେଖାଇକି ବାତିଲ ହୋଇଥିଲେ ମଧ୍ୟ ଏହାର ମୂଳ କାରଣ ହେଉଛି କରୋନା ଭାଇରସ୍। ଯେଉଁପରି ଭାବରେ ଆପଣମାନେ ଜାଣିଥିବେ କି ସବୁ କ୍ଷେତ୍ରରେ ଏହି କରୋନା ଭାଇରସ୍ ହିଁ ନିଜର ଆୟକୁ ବଢ଼ାଇବାରେ ଲାଗିଛି ଏବଂ ସେମିତିରେ ବହୁତ ଲୋକମାନଙ୍କ ଜୀବନ ମଧ୍ୟ ନେଇସାରିଲାଣି ଏହି କରୋନା ଭାଇରସ୍। ଏବଂ ବର୍ତ୍ତମାନ ସମୟରେ ଭାରତରେ 90ରୁ ଅଧିକ ଲୋକମାନଙ୍କୁ ଘାରି ସାରିଛି କରୋନା ଭାଇରସ୍ ଏବଂ ଅନ୍ୟ ଦେଶମାନଙ୍କରେ ମଧ୍ୟ ତ ଆହୁରି ଅଧିକ ଅଟେ। ତେବେ ସେହିପରି କ୍ଷେତ୍ରରେ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀଙ୍କୁ ହନିମୁନ୍ ପାଇଁକି ଯିବାକୁ ଦିଆଯାଇ ନାହିଁ। ଏବଂ ସେହିପରି ଭାବରେ ସୂଚନା ରହିଛି କି ଏମାନେ ଗତ ଫେବୃଆରୀ 28 ତାରିଖରେ ବିବାହ କରିଥିବା ବେଳେ ପଲ୍ଲବୀ ଜଣେ ଡାକ୍ତର ଏବଂ ଅର୍ଦ୍ଧେନ୍ଦୁ ଜଣେ ଆଗଧାଡ଼ିର ଅଭିନେତା ଅଛନ୍ତି। ତେବେ ଯେଉଁଥିରେ ତାଙ୍କର ତ ବିବାହ ତ ସମ୍ପନ୍ନ ହୋଇସାରିଛି, କିନ୍ତୁ ତାଙ୍କର ହନିମୁନ୍ ପାଇଁକି ଏବେ କରୋନା ଭାଇରସ୍ ବାଧା ସୃଷ୍ଟି କରିଛି। ତେବେ ଏହା ତ ଥିଲା ବର୍ତ୍ତମାନ ସମୟର ଖବର। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅର୍ଦ୍ଧେନ୍ଦୁ ଆଉ ପଲ୍ଲବୀଙ୍କର ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ସେୟାର କରିନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।